ତୁରନ୍ତ ଗାଡ଼ିର ଫିଟନେସ୍ କରନ୍ତୁ, ନହେଲେ ବାତିଲ ହେବ ଆରସି। ଯାତ୍ରୀବାହୀ ବସ୍ ହେଉ କି ସ୍କୁଲ ବସ୍, ଯାହାର ବି ଫିଟନେସ୍ ନାହିଁ ତା ଉପରେ ଆକ୍ସନ୍ ନିଆଯିବ। ପୂର୍ବରୁ ଆଖି ଦେଖି ଫିଟନେସ୍ ଦିଆଯାଉଥିଲା, ଏବେ ଏଟିଏସ୍ ବା ଅଟୋମେଟିକ୍ ଟେଷ୍ଟିଂ ସେଣ୍ଟର ଜରିଆରେ ଫିଟନେସ୍ ଦିଆଯିବ। ସମୟ ଲାଗୁଥିବାରୁ ବର୍ତ୍ତମାନ ପୁଣି ମାନୁଆଲି ଫିଟନେସ୍ ଦିଆଯିବ। ତେବେ ଖୁବ୍ ଶୀଘ୍ର ଏଟିଏସ୍ ନିର୍ମାଣ ସରିବ। ସ୍କୁଲ ବସ୍ର ଫିଟନେସ୍ ଏବଂ ପିୟୁସିସି ଯାଞ୍ଚ ହେବ। କିଛି ଗାଡ଼ି ଉପରେ କାର୍ଯ୍ୟାନୁଷ୍ଠାନ ହେଲାଣି। ବାରମ୍ବାର ଅମାନିଆ ହେଲେ ଆରସି ବାତିଲ ହେବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
ଯେଉଁଭଳି ଭାବେ ଫିଟନେସଟା ଆଖି ଦେଖି ଫିଟନେସ୍ ଦିଆଯାଉଥିଲା, ଏଣିକି ଆମର ATS centre automation testing system ଭିତରେ ତାକୁ ମସିନ୍ ଦ୍ୱାରା ତାକୁ ଫିଟନେସ୍ ଦିଆଯିବ ଏବଂ ଫିଟନେସ୍ ATS centre ଗୁଡ଼ା ତିଆରି ଚାଲିଛି। ଯଦିଓ ଆମକୁ ଟାର୍ଗେଟ୍ ଥିଲା ATS centre complete କରିବାର, ଆମେ 5ଟି ଜିଲ୍ଲାରେ ତାର ଏବେ ATS ଦେଉନଥିଲୁ, ତାକୁ ବନ୍ଦ କରିଥିଲୁ। ଏଥିପାଇଁ ଆମର ସମୟ ଅତିକ୍ରାନ୍ତ ହେବା କାରଣରୁ ଏବେ ଆଉ ଥରେ ମାନୁଆଲି ଏବେ କରିବା ପାଇଁ ବ୍ୟବସ୍ଥା କରାହେଇଛି ଏବଂ ଟାର୍ଗେଟ୍ କରାହେଇଛି ତୁରନ୍ତ ATS ଗୁଡ଼ାକ କମ୍ପ୍ଲିଟ୍ ହେବ ଏବଂ ଫିଟନେସ୍ ସାର୍ଟିଫିକେଟ୍ ଦିଆଯିବ। ସ୍କୁଲ ବସ୍ କଥା, କୌଣସି ଯାତ୍ରୀବାହୀ ହେଉ, କୌଣସି ଗାଡ଼ିର, କୌଣସି ଭେହିକଲ୍ର ବିନା ପିୟୁସିରେ ଗାଡ଼ି ଚାଲିବ ନାହିଁ। ଏବଂ ବିଶେଷ କରି ସ୍କୁଲ କଥା, ସ୍କୁଲ ବସ୍ ତ ହେବା ଆବଶ୍ୟକ, ନିହାତି ଆବଶ୍ୟକ। ଯଦି ଆମେ ତାକୁ ଅନୁଧ୍ୟାନ କରୁ, ତଦନ୍ତ କରୁଛୁ, ଯଦି ଧରାପଡ଼େ କୌଣସି ଗାଡ଼ିର ଭେହିକଲ୍ର ମାନ ନାହିଁ, ତୁରନ୍ତ ଆକ୍ସନ୍ ନିଆଯିବ।